ସ୍ୱାଗତ। ଆଜି ମୁଁ ଗୋଟେ ବନେଇବି ଏକଦମ ନୂଆ ରେସିପି, ଚୁଡ଼ା ଆଳୁ ବାଦାମ ମସାଲେଦାର ପକୋଡ଼ା। ସେଥିପାଇଁ ଆବଶ୍ୟକ ଉପକରଣ ହେଉଛି, ମୁଁ ଦୁଇଟି ଆଳୁକୁ ଚୋପା ଛଡ଼େଇ ଏଇଭଳି ଭାବରେ କାଟିକି ରଖିଦେଇଛି, ଗୋଟେ କପ୍ ଚୁଡ଼ା, ଗୋଟେ କପ୍ ବାଦାମ, କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଚାମଚ, ବେସନ ଗୋଟେ ବଡ଼ ଚାମଚ, ବାଟିବା ପାଇଁ ପିଆଜ, ଅଦା ହାଫ୍ ଇଞ୍ଚ, ରସୁଣ 8ଟି 8 କୋଲା, ଜିରା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଫୁଲ୍ ଚାମଚ, ଆଉ ଗୋଟେ ବଡ଼ ପିଆଜକୁ ଗୁଣ୍ଡ ଗୁଣ୍ଡ କରିକି କାଟିକି ରଖିଦେଇଛି ଏବଂ ତିନୋଟି ଲଙ୍କା, ଲାଲି ଲଙ୍କା ପକାଇବା ଦ୍ୱାରା କଲର୍ ଭଲ ଆସିଥାଏ। ତିନୋଟି ଲଙ୍କାକୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଦେଇଛି। କିଛି ଭୃସଙ୍ଗ ପତ୍ର, କଟା ଅଦା, ହାଫ୍ କଟା ଅଦା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ତେଲ ଗୋଟେ ବାଉଲ ଏବଂ କିଛି ପାଣି। ବର୍ତ୍ତମାନ ମୁଁ କାଟିକି ରଖିଥିବା ଦୁଇଟି ଆଳୁକୁ ଗ୍ୟାସ୍ ଅନ୍ କରି ପାଣି ଦେଇ କିଛି ସିଝେଇବା ପାଇଁ ବସେଇ ଦେଇଛି। ଆଳୁଟି ସିଝିଗଲା ପରେ ମୁଁ କରେଇଟି ବସେଇ ଦେଇଛି ଗ୍ୟାସ୍ ଉପରେ। ଗ୍ୟାସ୍କୁ ହାଇ ଫ୍ଲେମ୍ ହେବା ଯାଏଁ ରଖିଦେଲି। କଡ଼େଇଟି ଗରମ ହେଇଗଲା ପରେ ମୁଁ ସେଇଠି ରଖିଥିବା ଚୁଡ଼ାକୁ ପ୍ରଥମେ ଭାଜିଦେବି। ଚୁଡ଼ାକୁ ମୁଁ ପ୍ରଥମେ 5 ମିନିଟ୍ ଖଣ୍ଡେ ଭାଜିଦେବି। ଚୁଡ଼ାଟି ଭାଜି ହେଇଯାଇଛି, ମୁଁ ପ୍ଲେଟ୍କୁ କାଢ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ତାକୁ ପ୍ଲେଟ୍କୁ କାଢ଼ିଦେବି। ସେ ଗରମ ଥିବା କଡ଼େଇରେ ମୁଁ ରଖିଥିବା ବାଦାମକୁ ପକେଇଦେବି। ପକେଇକି ତାକୁ ଘାଣ୍ଟି ଦେବି। ହାଇ ଫ୍ଲେମ୍ରେ ଟିକେ ମୁଁ ଭାଜିଦେବି। ବାଦାମଟି ଭଲ ଭାବରେ ଭାଜି ହେଇଯାଇଛି। ମୁଁ ତାକୁ ଗୋଟେ ଜାଗାରେ ବାହାର କରି ଥଣ୍ଡା ହେବାକୁ ଦେବି ଏବଂ ସେଥିରୁ ଚୋପା ଛଡ଼େଇବି। ସେଇ ଗରମ କଡ଼େଇରେ 2 ଚାମଚ ତେଲ ପକେଇ ବାଟିବା ପାଇଁ ଯେଉଁ ମସଲା ରଖିଥିବା ତାକୁ ଟିକେ ଭାଜିଦେବା। ତାକୁ ଗୋଟେ ମିନିଟ୍ ଖଣ୍ଡେ ମସଲାକୁ ଭାଜିଦେବା। ପରେ ଏଗୁଡ଼ା ଭାଜି ହେଇଯାଇଛି। ମୁଁ ତାକୁ ବାଟିବା ପାଇଁ ଗ୍ରାଇଣ୍ଡର ଜାର୍ରେ ପକେଇଦେବି। ବର୍ତ୍ତମାନ ମୁଁ ଭାଜିକି ରଖିଥିବା ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ପିଆଜ, ରସୁଣ, ଅଦା, ଜିରା ଭାଜିକି ରଖିଥିଲି, ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି ଏବଂ ଆଳୁ, ସିଝେଇକି ରଖିଥିବା ଆଳୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଭାଜିକି ରଖିଥିବା ଚୁଡ଼ାକୁ ବି ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ବାଦାମର ଚୋପା ଛଡ଼େଇକି ରଖିଛି, ତାକୁ ମଧ୍ୟ ତା ଭିତରେ ଆଡ଼୍ କରିଦେବି ଏବଂ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ତାକୁ ଗୋଟିଏ ପାତ୍ରରେ ବାହାର କରିଦେବି। ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟିଏ ପାତ୍ରରେ ବାହାର କରିଦେଇଛି। ଆଉ ସେଥିରେ ରଖିଥିବା ଗୋଟେ ବଡ଼ କଟା ପିଆଜକୁ ମୁଁ ଆଡ଼୍ କରିଦେବି। କଟା ଅଦାକୁ ଆଡ଼୍ କରିଦେବି।
ଭୃସଙ୍ଗ ପତ୍ର ଆଡ଼୍ କରିଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। କାଟିକି ରଖିଥିବା ଲଙ୍କା ପକାଇଦେଲି ଏବଂ ହଳଦୀ ଗୁଣ୍ଡ ପକାଇଲି। ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିଦେଲି। କର୍ଣ୍ଣଫ୍ଲୋର୍ ଓ ବେସନକୁ ତା ଭିତରେ ଆଡ଼୍ କରି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଭାବରେ ଗୋଳେଇକି ମୁଁ ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। 5 ମିନିଟ୍ ହୋଇଯାଇଛି। ତାକୁ ଆମେ ବର୍ତ୍ତମାନ ଏହାକୁ ଛାଣି କଡ଼େଇକୁ ବସେଇ ଦେଇଛି। ଗ୍ୟାସଟି ଗରମ ହେଲା ପରେ ମୁଁ ସେଠି କିଛି ତେଲ ଛାଣିବା ପାଇଁ ପକାଇଦେବି। ତେଲ ଟିକେ ମୁଁ କରେଇ ଗରମ ହେଲା ପରେ ତେଲ ଟିକେ ମୁଁ ପକାଇ ଦେଇଛି ଏବଂ ତେଲ ଗରମ ହେବା ପାଇଁ ମୁଁ ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇଦେଇଛି। ବର୍ତ୍ତମାନ ତେଲଟି ଗରମ ହୋଇଯାଇଛି। ମୁଁ ପାଣି ହାତ ହୋଇ ତାକୁ ଏଇ ଟାଇପ୍ର ପକାଇଦେବି। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ। ଏଇ ଟାଇପ୍ର ଚାରିଆଡ଼େ ପକାଇଦେବେ। ତାକୁ ଏପଟ ସେପଟ କରି ଟିକେ ଓଲଟେଇ ଦେବା। ତାକୁ କିଛି ସମୟ ଛାଡ଼ିଦେବା। ଏଠି ହୋଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେବି। ପୁଣି ସେଥିରେ ଆଉ ରଖିଥିବା କିଛି ବ୍ୟାଟରକୁ ତାକୁ ଅଲଗା ସେପ୍ କରି ପକାଇବି। ଆପଣ ଯେଉଁଭଳି ଭାବରେ ସେପ୍ କରିପାରିବେ। ମୁଁ ସେଇ ସେପ୍ ଗୋଟେ ପ୍ରକାର କଲି, ଇଏ ଗୋଟେ ପ୍ରକାର ସେପ୍ ମୁଁ କରିବି। ହାତରେ ଟିକେ ପାଣି ହାତ ହୋଇଯିବେ। ତାପରେ ଏଇପରି ଭାବରେ ତାକୁ ଏଇପରି ସେପ୍ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିଦେଇଥିବେ। ଏହିପରି ଭାବରେ ଟିକେ ଓଲଟ ପାଲଟ କରିଦେବେ। ପରେ କିଛି ସମୟ ତାକୁ ଛାଡ଼ିଦେବେ। ଭଲ ଭାବରେ ହୋଇଯାଇଛି। ଆକୁ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଆଉ ରଖିଥିବା କିଛି ବ୍ୟାଟରକୁ ମୁଁ ସେଇଭଳି ଭାବରେ ପାଣି ହାତ ହୋଇ ଅଲଗା ପ୍ରକାର ସେପ୍ ଦେଇକି ପକେଇବି। ରାଉଣ୍ଡ ସେପ୍ ଦେଇ ତାକୁ ପକେଇବି। ଆପଣଙ୍କ ମନ ଇଚ୍ଛା ସେପ୍ ଆପଣ ଦେଇପାରିବେ। ଏହିପରି ଦେଖିବା ଦ୍ୱାରା ଭଲ ଲାଗେ। ପତଳା ପତଳା କରି ପକେଇଦେବେ।
ଦେଇଦେବା। ଏପରି ଭାବରେ ଓଲଟେଇ ଦେଇକି ତାକୁ କିଛି ସମୟ ଛାଡ଼ିଦେବା। ଭଲ ଭାବରେ ହୋଇଯାଇଛି। ଆକୁ ଆମେ ଗ୍ୟାସରୁ କାଢ଼ିଦେବା। କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ମସଲାଦାର ଆଳୁ ଚୁଡ଼ା ବାଦାମ ପକୋଡ଼ା। ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇଯାଇଛି ମସଲାଦାର ଆଳୁ ଚୁଡ଼ା ବାଦାମ ପକୋଡ଼ା। କିପରି ହୋଇଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତା ସହିତ ଖାଇବା ପାଇଁ ଆପଣ hot and sweet chilli sauce ବା ଟମାଟୋ ସସ୍ ସହିତ ଖାଇପାରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ଆପଣ କମେଣ୍ଟ କରିବେ। ରହିଲି, Priyanka, Priyanka kitchen. Bye, thank you, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.